Lucknow, Patna, Mumbai, Raipur, Ranchi, Amravati, Hyderabad, Gangtok, Thrissur, Kolkata, Imphal, Kohima, Hyderabad, Shillong, Agartala, Shimla, Itanagar, Varanasi,
Bihar, Odisha, Chhattisgarh, Jharkhand, Andhra Pradesh, Telangana, Sikkim, Assam, West Bengal, Manipur, Nagaland, Mizoram, Meghalaya, Tripura, Himachal, Arunachal, Goa, Kerala,
ପାଟିରୁ ବାହାରୁଥିବା ତାଙ୍କ କଥା ସିନା ସ୍ପଷ୍ଟ ନୁହେଁ, ହେଲେ ଉତ୍ତରରେ ଥିବା ସ୍ପଷ୍ଟତା କେଉଁ କୁଇଜ୍ ବହି କିମ୍ବା ଗୁଗୁଲଠାରୁ ବି କମ୍ ନୁହେଁ।
Maharashtra, Rajasthan.
ତାଙ୍କୁ ଦେଖିଲେ ଲାଗୁଛି ଯେପରି ସେ କେବଳ ପ୍ରଶ୍ନକୁ ହିଁ ଚାହିଁ ରହିଛନ୍ତି। କେହି ଜଣେ ପ୍ରଶ୍ନ କରିବେ ଆଉ ଫଟାଫଟ ସେ ତାର ଉତ୍ତର ଦେବେ।
ପ୍ଲାନେଟ୍ ନାଁ କୁହ। ମର୍କ୍ୟୁରି।
Mercury, Venus, Earth, Saturn, Uranus, Neptune.
ଏପରି ତୀକ୍ଷ୍ଣ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଯାଜପୁରର ମାତ୍ର ୨.୫ ବର୍ଷର ଶିଶୁ ଡିଏନ୍ କ୍ରିଷ୍ଣା ଦେବାଶିଷ। ନାମ ଯେପରି କାମ ବି ଠିକ୍ ସେହିପରି, ଏକଦମ ବିଚକ୍ଷଣ। ଶରୀରର ଓଜନ ସିନା ଅଢେଇ, ହେଲେ ମସ୍ତିଷ୍କରେ ଅଛି ୨.୫ କ୍ୟୁଣ୍ଟାଲର ସ୍ମରଣ ଶକ୍ତି, ଯାହା ଆଧାରରେ ଏକ ମିନିଟରୁ କମ୍ ସମୟ ମଧ୍ୟରେ ଦେଶର ୨୮ ରାଜ୍ୟର ରାଜଧାନୀର ନାମ କହି ଗୌରବ ଅର୍ଜନ କରିବାରେ ସକ୍ଷମ ହୋଇପାରିଛନ୍ତି କ୍ରିଷ୍ଣା।
ତାକୁ ମୁଁ ସେଭଳି କିଛି ଶିକ୍ଷା ଦେଇନି, ତାକୁ ଘଣ୍ଟା ଘଣ୍ଟା ଧରିକି ବସିକି ପଢ଼ାଇନି କି ଏମିତି ତାକୁ ଫୋର୍ସ କରେନା। ସିଏ ତାକୁ ମୁଁ ଥରେ ଯେତେବେଳେ ଯେଉଁ କଥା କହିଦିଏ, ସେ ତାକୁ ଥରକରେ ହିଁ ମନେ ରଖିଦିଏ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ 23 ସେକେଣ୍ଡରେ ଇଣ୍ଡିଆର ସବୁ ଷ୍ଟେଟ୍ର କ୍ୟାପିଟାଲ୍ କହିଥିଲା। ଆଗକୁ ତ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ପାର୍ଟିସିପେଟ୍ କରେଇବି। ମୋର ଇଚ୍ଛା ଅଛି ମୁଁ ତାକୁ 3 ବର୍ଷ ଭିତରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ରେ ଟ୍ରାଏ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିହାପୁର ପଞ୍ଚାୟତ ବାମଦେଇପୁର ଗ୍ରାମର ଧର୍ମକାନ୍ତ ରାଉତ ଓ ମିତା ପାଲଙ୍କ ପୁଅ ଡିଏନ୍ କ୍ରିଷ୍ଣା। ବାପା ଧର୍ମକାନ୍ତ ଭାରତୀୟ ସେନାର ଯୋଗ ଦେଇଥିବା ବେଳେ ଉତ୍ତରାଖଣ୍ଡରେ ନିୟୋଜିତ ଅଛନ୍ତି। ଯାଜପୁରର ମୂଳ ବାସିନ୍ଦା ହେଲେ ମଧ୍ୟ ପରିବାର କୋଲକାତାର ସିଲିଗୁଡ଼ିରେ ରୁହନ୍ତି। ପିଲାଟି ବେଳୁ ପୁଅର ଏପରି ବିଚକ୍ଷଣ କଳାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଲୋକେ। କ୍ରିଷ୍ଣାଙ୍କୁ କୌଣସି କାର୍ଯ୍ୟ ବାଧ୍ୟ କରି କରିବାକୁ ପଡ଼େନି, ଥରେ ଯାହା କହିଲେ ସେ ଫଟାଫଟ ମନେ ରଖିଦିଅନ୍ତି। ପୁଅର ଏଭଳି ପ୍ରତିଭା ଦେଖି ଫେସବୁକରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କ୍ରିଷ୍ଣାଙ୍କ ନାମ ପଞ୍ଜୀକରଣ କରିଥିଲେ ମା ମିତା। ଗତ ଏପ୍ରିଲ ୨୩ରେ ଅନଲାଇନରେ ପରୀକ୍ଷା ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଛନ୍ତି କ୍ରିଷ୍ଣା। ତେବେ କ୍ରିଷ୍ଣାଙ୍କୁ ୩ ବର୍ଷ ହେବା ପୂର୍ବରୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ O Asia ବୁକ୍ ଅଫ୍ ରେକର୍ଡରେ ପୁଅର ନାମକୁ ଅଂଶଗ୍ରହଣ କରାଇବାକୁ ଆଶା ରଖିଛନ୍ତି କ୍ରିଷ୍ଣାଙ୍କ ମା।
ତା ମାଇଣ୍ଡ ବହୁତ କ୍ୟୁରିୟସ୍। ତାକୁ ଗୋଟେ ଯେକୌଣସି ଗୋଟେ ଜିନିଷ କୁହନ୍ତୁ, ଯେ ପର୍ଯ୍ୟନ୍ତ ତା କ୍ୟୁରିଓସିଟି ସରି ନଥିବ, ମାନେ ସେ ତାର ରୁଟ୍ ଲେଭେଲ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ନ ପହଞ୍ଚିଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସେ କୋଶ୍ଚିନ୍ଟା ପଚାରି ପାରିବ, ପଚାରି ଚାଲିଥିବ କଣ୍ଟିନ୍ୟୁ, ଯୋଉ ପର୍ଯ୍ୟନ୍ତ ସେ ସାଟିସ୍ଫାଏ ନ ହେଇଥିବ। ଟପିକ୍ ଥିଲା ତାର, ମାନେ ସିଏ ବର୍ତ୍ତମାନ ଯୋଉ ରେକର୍ଡ ହେଇଛି, ସେ ରେକର୍ଡର ଟାଇଟେଲ ହେଲା "Fastest to recite all Indian state capitals by a toddler"। ସେଟା ତା ପ୍ରିଭିୟସ୍ ଯୋଉ ରେକର୍ଡଟା ଥିଲା, ସେଟା ଗୋଟେ 6.5 ବର୍ଷର ପିଲାର ଥିଲା, ଯୋଉଟା କି ତାକୁ ଲାଗିଥିଲା ଟାଇମ୍ 27 ସେକେଣ୍ଡ। ତ ସେଇ ରେକର୍ଡଟାକୁ ଭାଙ୍ଗିକି ବର୍ତ୍ତମାନ ଏଇଟା ହେଲା ଫ୍ରେଶ ରେକର୍ଡ।
କେତେ ସେକେଣ୍ଡ ଭିତରେ?
23 ସେକେଣ୍ଡ 72 ମିଲି ସେକେଣ୍ଡ।
ଆମେ ନାତି ବିଷୟରେ ତ ସବୁ ଜାଣିକି ବହୁତ ଖୁସି। ଆଉ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ମୋ ନାତି ଆହୁରି ଆଗକୁ ଆଗକୁ ଯାଇ ପୃଥିବୀରେ କିଛି ଉନ୍ନତି କରୁ, ଯେ ମୋ ନାତି ବୋଲିକିରି ସମସ୍ତେ କୁହନ୍ତୁ। ମୋର ଏତିକି ଠାକୁରଙ୍କ।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି କ୍ରିଷ୍ଣାଙ୍କ ପ୍ରତିଭା ପିଲାଟି ବେଳୁ ବାରି ହୋଇଯାଉଛି। ତାଙ୍କ ଚମତ୍କାରିତା ସଭିଙ୍କୁ ଚକିତ କରିଛି। କ୍ରିଷ୍ଣା ଆଗକୁ ଆହୁରି ରେକର୍ଡ କରି ପରିବାର, ଜିଲ୍ଲା ସହ ରାଜ୍ୟର ନାମ ରଖନ୍ତୁ ବୋଲି ସଭିଏଁ ଭଗବାନଙ୍କ ନିକଟରେ କାମନା କରିଛନ୍ତି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.
Vande Mataram ସୁଜଲାಂ ସୁଫଲାಂ।